ଆଜି 90ତମ ଭାରତୀୟ ବାୟୁସେନା ଦିବସ। ଶତ୍ରୁ ଦେଶକୁ ମାତ୍ ଦେବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହୁଥିବା ଭାରତୀୟ ବାୟୁସେନା ଆଜି 90 ବର୍ଷରେ ପଦାର୍ପଣ କରିଛି। ଭାରତୀୟ ବାୟୁସେନା ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ବାୟୁସେନା। ଭାରତୀୟ ବାୟୁସେନାର ଆଦର୍ଶ ବାକ୍ୟ ବା ମୋଟୋ ନଭସ୍ପୃଶಂ ଦୀପ, ଯାହାକି ଭଗବତ ଗୀତାର 11 ଅଧ୍ୟାୟରୁ ଉଦ୍ଧୃତ ହୋଇଛି, ଆଉ ଯାହାର ଅର୍ଥ ହେଉଛି ଗୌରବର ସହ ଆକାଶକୁ ଛୁଅଁ। ଆଉ ଆଜି ସତରେ ଆକାଶ ଛୁଇଁ ଦେଖାଇଛି ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନାର ପରିକ୍ରମା ଓ ପରାକାଷ୍ଠା ସହ ଶତ୍ରୁ ଦେଶକୁ ଥରାଇ ଦେବା ଭଳି ଶକ୍ତି ପାଇଁ ଆଜି ସାରା ବିଶ୍ୱରେ ପରିଚିତ ଭାରତୀୟ ବାୟୁସେନା। ପ୍ରଥମ ଥର ପାଇଁ ଇତିହାସ ବଦଳାଇ ଆଜି ଦିଲ୍ଲୀ ବାହାରେ ପାଳିତ ହେଉଛି ବାୟୁସେନା ଦିବସ। ପ୍ରଥମ ଥର ପାଇଁ ହିନ୍ଦୋନ ବାୟୁସେନା ଘାଟି ବାହାରେ ପାଳିତ ହେଉଛି ବାୟୁସେନାର ପ୍ରତିଷ୍ଠା ଦିବସ। ଚଣ୍ଡୀଗଡ଼ ଆକାଶରେ ସୁଖନା ହ୍ରଦ ଉପରେ 83ଟି ବିମାନ ସହ ନିଜର ଶକ୍ତି ଦେଖାଇବେ ବାୟୁବୀର। ଏଥିସହ ବାୟୁସେନାର ନୂଆ ୟୁନିଫର୍ମ ଉନ୍ମୋଚନ କରିବେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR Choudhury. ଆଜିର ବାୟୁସେନା କାର୍ଯ୍ୟକ୍ରମରେ ପଡ଼ୋଶୀ ପାକିସ୍ତାନ ଓ ଚୀନ ମଧ୍ୟ ଦେଖିବେ ଭାରତୀୟ ବାୟୁବୀରଙ୍କ ପରାକାଷ୍ଠା ଓ ପରାକ୍ରମ। ପ୍ରଥମ ଥର ପାଇଁ ଏୟାରଫୋର୍ସ ଡେରେ ସାମିଲ ହେବ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ହେଲିକପ୍ଟର ପ୍ରଚଣ୍ଡ। ବାୟୁସେନା ଦିବସରେ ନିଜର ପରାକାଷ୍ଠା ଦେଖାଇବା ବିମାନଗୁଡ଼ିକ ହେଉଛନ୍ତି ସବୁଠୁ ଶକ୍ତିଶାଳୀ ସୁଖୋଇ 30, ମିଗ୍ 29, ରାଫେଲ, ମିରାଜ 2000, ଜାଗୁଆର ଭଳି ଫାଇଟର ଜେଟ୍। ତେଜସ୍ର ଟ୍ରାନ୍ସଫର୍ମର ଫର୍ମେସନ୍, ଆକାଶଗଙ୍ଗା ସ୍କାଇ ଡାଇଭିଂ ଟିମ୍ର ନିପୁଣତା ଓ ସୂର୍ଯ୍ୟକିରଣ ଏରୋବେଟିକ୍ର କରିସ୍ମା ଦେଖିବାକୁ ମିଳିବ। ଜାଗୁଆର, ଡାକୋଟା, ଧ୍ରୁବ, MI 17 ଆଦିର ଜଲୱା ଭାରତୀୟ ବାୟୁସେନାର ଶକ୍ତି ଓ ସାମର୍ଥ୍ୟର ପରିଚୟ ଦେବ। ଦୁଇ ଜଣ ପୂର୍ବତନ ବାୟୁସେନା ଅଧିକାରୀଙ୍କ ସ୍ମୃତିରେ ଏ ବର୍ଷ ଦୁଇଟି ନୂଆ ଫର୍ମେସନ୍ ସେଖୋନ ଓ ଅର୍ଜନ ବି ପ୍ରଦର୍ଶିତ ହେବ। ବାୟୁସେନାର ପ୍ରଥମ ଫାଇଭ୍ ଷ୍ଟାର ଅଧିକାରୀ ମାର୍ଶାଲ ଅର୍ଜନ ସିଂ ଓ ପରମବୀର ଚକ୍ର ବିଜେତା ଫ୍ଲାଇଟ୍ ଲେଫ୍ଟନାଣ୍ଟ ନିର୍ମଲଜିତ ସିଂ ସେଖୋନଙ୍କ ନାମରେ ଅର୍ଜନ ଓ ସେଖୋନ ଦୁଇଟି ନୂଆ ଫର୍ମେସନ୍ ନାମିତ ହୋଇଛି। ଏହି ଏୟାର ଶୋରେ 20ଟି ହେଲିକପ୍ଟର, 44ଟି ଫାଇଟର ଏୟାରକ୍ରାଫ୍ଟ, ସାତଟି ଭିଣ୍ଟେଜ୍ ଏୟାରକ୍ରାଫ୍ଟ ଏବଂ ସାତଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ନିଜର ଶକ୍ତି ପ୍ରଦର୍ଶନ କରିବେ। 1932 ଅକ୍ଟୋବର 8ରେ ପରାଧୀନ ଭାରତର ବାୟୁସେନା ବ୍ରିଟିଶ ରୟାଲ ଏୟାରଫୋର୍ସର ସହାୟକ ଭାବେ ପ୍ରତିଷ୍ଠା ହୋଇଥିଲା। 1933 ଏପ୍ରିଲରେ ପ୍ରଥମ ଅପରେସନାଲ ସ୍କ୍ୱାଡ୍ରନ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବା ପରେ ଏହାକୁ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ବୋଲି କୁହାଗଲା। ତେବେ 1950ରେ ଏହାକୁ ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାର ପରିଚୟ ମିଳିଲା। ଆଉ ଭାରତୀୟଙ୍କ ଗର୍ବ ଓ ଗୌରବ ଭାରତୀୟ ବାୟୁସେନା ଆଜି 90 ବର୍ଷରେ ପଦାର୍ପଣ କରିଛି। ସଦାସର୍ବଦା ଶକ୍ତି ଦେଶକୁ ମାତ୍ ଦେବା ଭଳି ଶକ୍ତି ଓ ସାମର୍ଥ୍ୟ ରଖିଥିବା ଭାରତୀୟ ବାୟୁସେନାର 90 ବର୍ଷର ପୂର୍ତ୍ତି ଅବସରରେ ଭାରତୀୟ ବାୟୁସେନା ଓ ବାୟୁବୀରଙ୍କୁ ଶତ ସଲାମ। Bureau report, Odisha Bhaskar.